Hello dear student, welcome to SS Explanation Center. ଆଜିର ଏହି କ୍ଲାସ୍ରେ ଆମେ +3 second semester NEP 2020 syllabus ଆଧାରରେ ଥିବା ରାଜନୀତି ବିଜ୍ଞାନ ଅନର୍ସର କୋର୍ 3 ପେପରର ୟୁନିଟ୍ ନମ୍ବର 2, ଯେଉଁଟାକି ନବ ଉଦାରବାଦର ବୈଶିଷ୍ଟ୍ୟ ବିଷୟରେ ଡିସ୍କସନ୍ କରିବା। ଡିଟେଲ୍ ଡିସ୍କସନ୍ ନବ ଉଦାରବାଦର ବୈଶିଷ୍ଟ୍ୟ ବିଷୟରେ କରିବା। ଯେଉଁମାନେ ଆମର ଲାଷ୍ଟ କ୍ଲାସ୍ ଦେଖିନାହ, ସେମାନେ ଲାଷ୍ଟ କ୍ଲାସ୍ ଦେଖିନିଅ, କାହିଁକିନା ସେଇ କ୍ଲାସ୍ ଗୁଡ଼ାକରେ ନବ ଉଦାରବାଦର ମିନିଂ ଆଉ ତା'ର ଇତିହାସ ବିଷୟରେ ଡିସ୍କସନ୍ କରାସାରିଛି। ଏହି ଭିଡ଼ିଓରେ ନବ ଉଦାରବାଦର ବୈଶିଷ୍ଟ୍ୟ ବିଷୟରେ ଆମେ ଦେଖିବା। ହେଲା ତ, ଚାଲ କ୍ଲାସ୍ଟିକୁ ଆରମ୍ଭ କରିବା। ତା ପୂର୍ବରୁ ଗୋଟେ କଥା କହି ରଖିବି, ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଦୟାକରି ସେମାନେ ସବସ୍କ୍ରାଇବ୍ କରିନିଅ, କାରଣ ମୁଁ ଏମିତି ଯେଉଁ କ୍ଲାସ୍ ଗୁଡ଼ାକ ଆଣିବି ତୁମମାନଙ୍କ ପାଇଁ, ସେ କ୍ଲାସ୍ର ନୋଟିଫିକେସନ୍ଟା ତୁମ ପାଖକୁ ଯିବ ଆଉ ତୁମେ କ୍ଲାସ୍ଟା ଆଟେଣ୍ଡ କରିପାରିବ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଆଉ ଭିଡ଼ିଓଟାକୁ ଗୋଟେ ନିଶ୍ଚିତ ଭାବରେ ଲାଇକ୍ କରିଦିଅ, କାରଣ ତୁମର ଲାଇକ୍ରେ ହିଁ ମୁଁ ଉତ୍ସାହିତ ହୋଇକି କ୍ଲାସ୍ ଗୁଡ଼ାକ କଣ୍ଡକ୍ଟ କରୁଛି। ଠିକ୍ ଅଛି ପିଲାମାନେ, ତ ଚାଲ ଆମେ ଆମର କ୍ଲାସ୍କୁ ଆରମ୍ଭ କରିବା। ତ ନବ ଉଦାରବାଦର ବୈଶିଷ୍ଟ୍ୟ କ'ଣ କ'ଣ ରହିଛି, ସେଇ ବିଷୟରେ ଦେଖିବା। ତ ପ୍ରଥମେ ରହୁଛି ତୁମର ପ୍ରାଇଭେଟାଇଜେସନ୍। କ'ଣ ପ୍ରାଇଭେଟାଇଜେସନ୍ ମାନେ କ'ଣ ଯେ ଘରୋଇକରଣ। ଘରୋଇକରଣ ମାନେ କ'ଣ, ସେଇଟା ଆମେ ଡିଟେଲ୍ସ ଦେଖିବା ଯେ ସରକାରଙ୍କ ଠାରୁ ଘରୋଇ କ୍ଷେତ୍ରକୁ ମାଲିକାନା ସମ୍ପତ୍ତି କିମ୍ବା ବ୍ୟବସାୟ ସ୍ଥାନାନ୍ତରଣକୁ ଘରୋଇକରଣ କୁହାଯାଏ। କ'ଣ କୁହାଯାଏ ଯେ ଗଭର୍ଣ୍ଣମେଣ୍ଟ ଠାରୁ ଯେଉଁ ଆମର ଘରୋଇ କ୍ଷେତ୍ରକୁ ମାଲିକାନା କିମ୍ବା ସମ୍ପତ୍ତି କିମ୍ବା ବ୍ୟବସାୟ ସ୍ଥାନାନ୍ତର କରିବାର ପ୍ରକ୍ରିୟାକୁ ଆମେ ଘରୋଇକରଣ କରିଥାଉ। ସେଇଟା କ'ଣ ହେବ ଯେ ଘରୋଇକରଣ ଗଭର୍ଣ୍ଣମେଣ୍ଟ ପାଖରୁ କେଉଁଟାକୁ ଯିବ? ପ୍ରାଇଭେଟ୍ କମ୍ପାନୀ କିମ୍ବା ବିଭିନ୍ନ ସଂସ୍ଥା ପାଖକୁ ଯିବ। ତ ଏଇ ଜିନିଷକୁ ଆମେ ଘରୋଇକରଣ ବା ପ୍ରାଇଭେଟାଇଜେସନ୍ କହିଥାଉ। ଠିକ୍ ଅଛି, ବୁଝି ହେଉଛି? ଉଦ୍ୟୋଗ କିମ୍ବା ବ୍ୟବସାୟିକ ସଂସ୍ଥାର ମାଲିକ ହେବା ସରକାର ବନ୍ଦ କରିଦିଅନ୍ତି। ଯେଉଁ ପ୍ରକ୍ରିୟା ଏକ ସରକାରୀ କମ୍ପାନୀର ପରିଚାଳନା ଦାୟିତ୍ୱକୁ ଯଦି ଅଳ୍ପ କିଛି ବେସରକାରୀ ଲୋକ ଗ୍ରହଣ କରନ୍ତି, ତାହାକୁ ଘରୋଇକରଣ କୁହାଯାଇଥାଏ। କ'ଣ? ଯେଉଁ ପ୍ରକ୍ରିୟାରେ ଏକ ସରକାରୀ କମ୍ପାନୀ ପରିଚାଳନା ଦାୟିତ୍ୱ ଯଦି କିଛି ବେସରକାରୀ ନନ୍ ଗଭର୍ଣ୍ଣମେଣ୍ଟ ଲୋକ ପାଖକୁ ପଳାଇ ଯାଇଥାଏ, ତାକୁ ଘରୋଇକରଣ କୁହାଯାଏ। ଗୋଟେ ବ୍ୟକ୍ତି କିମ୍ବା ଗୋଟେ ବେସରକାରୀ ସଂସ୍ଥାକୁ ଦିଆଯାଇଥାଏ ସେଇ ଦାୟିତ୍ୱଟା। ଆଉ କ'ଣ ଯେ ଘରୋଇକରଣରେ ସମସ୍ତ ରାଷ୍ଟ୍ରାୟତ୍ତ ସାର୍ବଜନୀନ ସଂସ୍ଥାକୁ ବେସରକାରୀ ସଂସ୍ଥାର ବ୍ୟବସାୟ ସଂସ୍ଥାକୁ ବିକ୍ରୟ ମଧ୍ୟ ଘରୋଇକରଣକୁ ଅନ୍ତର୍ଭୁକ୍ତ କରିଥାଏ। ବେସରକାରୀ ସଂସ୍ଥାକୁ ଦିଆଯିବ। ବ୍ୟାଙ୍କ, ପରିବହନ ସେବା, ୟୁଟିଲିଟି କମ୍ପାନୀ, ସ୍ୱାସ୍ଥ୍ୟ ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଘରୋଇକରଣ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ କରାଯାଇପାରିବ। କ'ଣ କ'ଣ? ବ୍ୟାଙ୍କ, ପରିବହନ ସଂସ୍ଥା, ୟୁଟିଲିଟି କମ୍ପାନୀ, ହେଲ୍ଥ, ବୁଝିହେଲା, ଶିକ୍ଷାନୁଷ୍ଠାନ, ଏଇଟା ପ୍ରାଇଭେଟ୍ କମ୍ପାନୀ ଗୁଡ଼ାକୁ ଦିଆଯାଇପାରିବ। ଯେହେତୁ ବ୍ୟବସାୟ ଚଲାଇବା କ୍ଷେତ୍ରରେ ଘରୋଇ କ୍ଷେତ୍ର ଅଧିକ ପ୍ରଭାବଶାଳୀ ବୋଲି ବିବେଚନା କରାଯାଏ, ତେଣୁ ଏହି ଉଦ୍ଦେଶ୍ୟରେ ସରକାରୀ ସାଧାରଣତଃ ସରକାରୀ ସଂସ୍ଥାଗୁଡ଼ିକର ଦକ୍ଷତା ବୃଦ୍ଧି କରିବା ନିମନ୍ତେ ସେମାନଙ୍କୁ ଘରୋଇକରଣ କରାଯାଏ। ଏହା ଏକ ଦାର୍ଶନିକ ବିଶ୍ୱାସ ଯେ ସରକାର କେବଳ ଶାସନ କରିବା ଉଚିତ ଏବଂ ସାମଗ୍ରୀର କ୍ରୟ ବିକ୍ରୟ କିମ୍ବା ଉତ୍ପାଦନ କରିବା ଉଚିତ ନୁହେଁ। ଗୋଟେ କ'ଣ କୁହାଯାଉଛି ଯେ ସରକାର କେବଳ ଶାସନ କରିବା ଉଚିତ, ସେ ସାମଗ୍ରୀର କ୍ରୟ ବିକ୍ରୟ କରିବା ଅଲଗା ବ୍ୟକ୍ତିମାନେ କରିବା ଉଚିତ ବୋଲି କୁହାଯାଉଛି। ଆଉ କ'ଣ ଯେ ଘରୋଇକରଣ ହେଉଛି ଏକ ଅର୍ଥନୈତିକ ପ୍ରକ୍ରିୟା, ଯାହା ମାଧ୍ୟମରେ କିଛି ସାର୍ବଜନୀନ କ୍ଷେତ୍ରରେ କାର୍ଯ୍ୟ ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଭାବେ ବ୍ୟକ୍ତିଗତ ମାଲିକାନା ଅଧୀନରେ ଅଣାଯାଏ। ଏହାର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ, ସେଇଟା ଦେଖିନେବା। ଯେ ପ୍ରଥମେ କ'ଣ ରହୁଛି? ସରକାରୀ କ୍ଷେତ୍ରରେ ଭୂମିକା ହ୍ରାସ କରିବା ଏବଂ ବେସରକାରୀ କ୍ଷେତ୍ରରେ ଭୂମିକା ବୃଦ୍ଧି କରିବା। ସରକାରୀ କ୍ଷେତ୍ରରେ ଭୂମିକା କମ୍ କରିବା ଆଉ ବେସରକାରୀ କ୍ଷେତ୍ରରେ ଭୂମିକାକୁ ବଢ଼ାଇବା। ନେକ୍ସଟ କ'ଣ? ସରକାରଙ୍କ ଆର୍ଥିକ ବୋଝ ହ୍ରାସ କରିବା। ନେକ୍ସଟ, ସରକାରୀ କଳର ବା ଗଭର୍ଣ୍ଣମେଣ୍ଟ ମେସିନାରୀର ଆକାର ହ୍ରାସ କରିବା। ଅର୍ଥନୈତିକ ବିକାଶକୁ ତ୍ୱରାନ୍ୱିତ କରିବା। ଉଦ୍ୟୋଗ ଗୁଡ଼ିକର ପରିଚାଳନାରେ ଉନ୍ନତି ଆଣିବା। ହେଲା, ବେସରକାରୀ ଶିଳ୍ପମାନଙ୍କରୁ ଆଦାୟ ଟିକସ ଦ୍ୱାରା ସରକାରୀ ରାଜକୋଷରେ ବୃଦ୍ଧି କରିବା। ସରକାରୀ କ୍ଷେତ୍ର ଏବଂ ବେସରକାରୀ କ୍ଷେତ୍ରର ସଂସ୍ଥାମାନଙ୍କ ମଧ୍ୟରେ ପ୍ରତିଯୋଗିତା ବୃଦ୍ଧି କରିବା, ଯାହାଦ୍ୱାରା କି ଉନ୍ନତ ପ୍ରକାରର କାର୍ଯ୍ୟ ହୋଇପାରିବ। ବୁଝିପାରୁଛି ଘରୋଇକରଣ କ'ଣ?
ଘରୋଇକରଣ ଅନେକ ଉପାୟରେ ହାସଲ କରାଯାଇପାରେ, ଯେମିତି ଫ୍ରାଞ୍ଚାଇଜି, ଲିଜ୍, କଣ୍ଟ୍ରାକ୍ଟ, ସରକାରୀ ୟୁନିଟ୍ ଗୁଡ଼ିକୁ ବିକ୍ରି କରିଦେବା, ଦ୍ରବ୍ୟ ଓ ସେବା ବିତରଣ ଦକ୍ଷତା, ଗୁଣବତ୍ତା ଉତ୍ସାହିତ କରିବା ବା ବଜାରର ପ୍ରତିଯୋଗିତାମୂଳକ ବ୍ୟବସାୟ ବାତାବରଣ ସୃଷ୍ଟି କରିବା, ଯାହାଦ୍ୱାରା କି ପ୍ରତିଯୋଗିତା ଷ୍ଟାର୍ଟ ହେଲେ ଲୋକମାନେ ଅଧିକ ପରିମାଣରେ କାମ କରିବେ ଆଉ ଅଧିକ ପରିମାଣରେ ଇଏ ବି ହେବ। ବୁଝିହେଲା? ଘରୋଇକରଣ ବଜାରରେ ପ୍ରତିଯୋଗିତା ମଧ୍ୟ ବୃଦ୍ଧି କରିବ। ଫଳସ୍ୱରୂପ ଏହା ଗ୍ରାହକମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ପ୍ରମାଣିତ ହେବ। ଅର୍ଥ ବ୍ୟବସ୍ଥାର ଏକ ସୁସ୍ଥ ପ୍ରତିଦ୍ୱନ୍ଦିତାକୁ ଆଗକୁ ବଢ଼ାଇବ ପ୍ରାଇଭେଟାଇଜେସନ୍ ଦ୍ୱାରା। ବୁଝିହେଲା? ପ୍ରାଇଭେଟାଇଜେସନ୍ ବୁଝିପାରିଲ? ହେଲା। ଏବେ ଆମେ ଦେଖିବା ନେକ୍ସଟ ପଏଣ୍ଟ କ'ଣ ରହୁଛି, ନିୟନ୍ତ୍ରଣ ମୁକ୍ତ। ତ ନିୟନ୍ତ୍ରଣ ମୁକ୍ତ ଅର୍ଥ କ'ଣ? ବିଶେଷ କରି ଏକ ନିର୍ଦ୍ଦିଷ୍ଟ ଶିଳ୍ପରେ ନିୟମ କିମ୍ବା ପ୍ରତିବନ୍ଧକକୁ ହଟାଇବାକୁ ନିୟନ୍ତ୍ରଣ ମୁକ୍ତ କୁହାଯାଏ। ବିଶେଷ କରି କ'ଣ? ନିର୍ଦ୍ଦିଷ୍ଟ ଶିଳ୍ପ ବା ନିୟମକୁ ପ୍ରତିବନ୍ଧକ ହଟାଇବା ପାଇଁ କୁହାଯାଉଛି। ବାଣିଜ୍ୟ ଓ ଅର୍ଥନୈତିକ କାର୍ଯ୍ୟକଳାପ ଉପରେ ସରକାରୀ କିମ୍ବା ସରକାରୀ ନିୟମାବଳୀ ହ୍ରାସ କରିବା କିମ୍ବା କିଛି ବ୍ୟବସାୟ କାର୍ଯ୍ୟକଳାପ ଉପରେ ନୀତିକୁ କୋହଳ କରିବା ଏକ ଏଥିରେ ଅନ୍ତର୍ଭୁକ୍ତ। ବିଶେଷ ଭାବରେ ବୈଦେଶିକ ବାଣିଜ୍ୟ ବ୍ୟବସାୟରେ ବାଧା ସୃଷ୍ଟି କରୁଥିବା କେତେକ ନିୟମାବଳୀକୁ ଏହା ହଟାଇଥାଏ, ଯାହାଦ୍ୱାରା ଦେଶର ବାଣିଜ୍ୟ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ ଅଧିକ ଅନ୍ୟ ଦେଶର ପ୍ରତିଷ୍ଠାନ ସହିତ ପ୍ରତିଦ୍ୱନ୍ଦିତା କରିପାରିବ। ସରକାରୀ ନିୟନ୍ତ୍ରଣ ମୁକ୍ତ ଦ୍ୱାରା ଜଣେ ବ୍ୟକ୍ତି ବିଦେଶକୁ ବିନା ପ୍ରତିବନ୍ଧକରେ ରପ୍ତାନି ଓ ଆମଦାନୀ କରିପାରିବ। ସରକାରୀ ନିୟନ୍ତ୍ରଣ ନ ରହିଲେ ଜଣେ ବ୍ୟକ୍ତି ବିଦେଶକୁ ବିନା ପ୍ରତିବନ୍ଧକରେ ରପ୍ତାନି ଆମଦାନୀ କରିପାରିବ, ଯାହାଦ୍ୱାରା ଚାହିଦା ବଢ଼ିବ ସେ ଲୋକମାନଙ୍କର। ତ ସେ ତା'ର ପ୍ରଫିଟ୍ ହେଲେ ଆମର ଦେଶର ମଧ୍ୟ ଇଏ ହେବ। ବୁଝିହେଲା? ନେକ୍ସଟ, କମ୍ପାନୀ ଗୁଡ଼ିକୁ ଅଧିକ ଲାଭଜନକ ହେବାକୁ ଏବଂ ଚାଲୁଥିବା ବ୍ୟବସାୟର ସାମଗ୍ରିକ ଗୁଣରେ ଉନ୍ନତି ଆଣିବାକୁ ଡିରେଗୁଲେସନ୍ ସାହାଯ୍ୟ କରିଥାଏ, ଯେଉଁଟାକି ବିଭିନ୍ନ ପ୍ରକାର ନିୟମକୁ ହଟାଇ ଦିଆଯାଇଥାଏ। ବୁଝିହେଲା? ନେକ୍ସଟ ପଏଣ୍ଟ ଆମେ ଦେଖିବା ମୁକ୍ତ ବଜାର ବାଣିଜ୍ୟ ବା ଫ୍ରି ମାର୍କେଟ ଟ୍ରେଡ୍। କ'ଣ ଯେ ମୁକ୍ତ ବାଣିଜ୍ୟର ଧାରଣା 1600 ଶତାବ୍ଦୀର ଇମ୍ପେରିଆଲ ସ୍ପେନ୍ ଉତ୍ପନ୍ନ ହୋଇଥିଲା, କିନ୍ତୁ ଏହା ଆଧୁନିକ ରୂପରେ ବ୍ରିଟିଶ ଅର୍ଥନୈତିକ ଆଡାମ ସ୍ମିଥ୍ ଏବଂ ଡେଭିଡ୍ ରିକାର୍ଡୋଙ୍କ ଦ୍ୱାରା ବିକଶିତ ହୋଇଥିଲା। କିଏ? ଆଡାମ ସ୍ମିଥ୍ ଆଉ ଡେଭିଡ୍ ରିକାର୍ଡୋ, ମନେ ରଖ। ମୁକ୍ତ ବଜାର ବାଣିଜ୍ୟ ହେଉଛି ସରକାରୀ ହସ୍ତକ୍ଷେପ ବିନା ଯୋଗାଣ ଏବଂ ଚାହିଦା ଉପରେ ଆଧାର କରି କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ ଦ୍ରବ୍ୟ ଓ ସେବା ଗୁଡ଼ିକର ସ୍ୱେଚ୍ଛାକୃତ ବିନିମୟ କରିବା। ବୁଝିହେଲା? ନେକ୍ସଟ, ଏକ ମୁକ୍ତ ବଜାରରେ କ୍ରେତା ସର୍ବନିମ୍ନ ମୂଲ୍ୟ ଦେବାକୁ ଏବଂ ବିକ୍ରେତା ସର୍ବାଧିକ ମୂଲ୍ୟ ପାଇବାକୁ ପ୍ରତିଦ୍ୱନ୍ଦିତା କରନ୍ତି। ଏକ ମୁକ୍ତ ବଜାରରେ ବିକ୍ରେତାମାନଙ୍କର ଚାହିଦା ସହିତ ମୂଲ୍ୟ ସ୍ଥିର କରିବାର ଅଧିକାର ଅଛି। ଗୋଟେ ମୁକ୍ତ ବଜାରରେ ବିକ୍ରେତାମାନଙ୍କର ଚାହିଦା ମୂଲ୍ୟ ସ୍ଥିର କରିବାର ଅଧିକାର ଅଛି ଏବଂ ଉତ୍ପାଦକମାନେ ଉତ୍ପାଦ ଯୋଗାଇବାର ମୁକ୍ତ ଅଟନ୍ତି। କ୍ରୟ ଅଭ୍ୟାସ ଏବଂ ପ୍ରତିଯୋଗୀ ବ୍ୟବସାୟୀ ସମ୍ପର୍କରେ କ୍ରେତା ଓ ବିକ୍ରେତାମାନେ ସୂଚନା ପାଇପାରିବେ। ମୁକ୍ତ ବଜାର ବାଣିଜ୍ୟରେ ସରକାର ଆମଦାନୀ କିମ୍ବା ରପ୍ତାନି ହସ୍ତକ୍ଷେପ କରିପାରନ୍ତି ନାହିଁ। ତ ଏଇଟା ହେଉଛି ପଜିଟିଭ୍ ସାଇନ୍। ବୁଝିହେଲା? ନେକ୍ସଟ ପଏଣ୍ଟ କ'ଣ ରହୁଛି? ଜନକଲ୍ୟାଣ କାର୍ଯ୍ୟକ୍ରମ ଉପରେ ସରକାରୀ ଖର୍ଚ୍ଚ ହ୍ରାସ। ସରକାରୀ ଖର୍ଚ୍ଚ ହ୍ରାସ ହେବ। କ'ଣ? Reducing public expenditure welfare measure. ଜନସାଧାରଣଙ୍କ ପାଇଁ ଖର୍ଚ୍ଚ ହ୍ରାସ କରିବାକୁ ସରକାର କିଛି କଲ୍ୟାଣକାରୀ ଯୋଜନା ସ୍ଥଗିତ ରଖିପାରିବେ, ସବସିଡ଼ି ହ୍ରାସ କରିବେ କିମ୍ବା ପ୍ରଶାସନିକ ଖର୍ଚ୍ଚ ହ୍ରାସ କରିବେ। ସରକାର ଜନମଙ୍ଗଳ ଉଦ୍ଦେଶ୍ୟରେ ବେସରକାରୀ ଖର୍ଚ୍ଚରେ ଦ୍ରବ୍ୟ ଓ ସେବା ଯୋଗାଇଥାନ୍ତି। ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶ, ସାମାଜିକ କଲ୍ୟାଣ, ସବସିଡ଼ି ଭଳି ଖର୍ଚ୍ଚ ଅନ୍ତର୍ଭୁକ୍ତ। ଜନସାଧାରଣଙ୍କ ପାଇଁ ଖର୍ଚ୍ଚ ହେଉଥିବା ଅର୍ଥରେ ହସ୍ତକ୍ଷେପ କରିବାର ଏକ ମାଧ୍ୟମ ହେଉଛି ନବ ଉଦାରବାଦର ନୀତି। ଜନସାଧାରଣଙ୍କ ପାଇଁ ଖର୍ଚ୍ଚ ହ୍ରାସ ଦ୍ୱାରା ଗରିବ ଲୋକ ଅଧିକ କ୍ଷତିଗ୍ରସ୍ତ ହୋଇଥାନ୍ତି କାରଣ ହୋଇପାରନ୍ତି, କାରଣ ସେମାନେ ସବସିଡ଼ିଯୁକ୍ତ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ସେବା ପାଇପାରିବେ ନାହିଁ। ସେମାନେ ବେସରକାରୀ ସେବା କ୍ଷେତ୍ରରେ ନିର୍ଭର କରିବେ, ଯାହା ଅଧିକ ବ୍ୟୟବହୁଳ। ତ ଏଇଟା ମଧ୍ୟ ଗୋଟେ ବୈଶିଷ୍ଟ୍ୟ। ବୁଝିଲା? ଚାରୋଟି ବୈଶିଷ୍ଟ୍ୟ ଇମ୍ପୋର୍ଟାଣ୍ଟ, ଲେଖିନିଅ। ବୁଝିହେଲା? ତ ତୁମର ଏହି କ୍ଲାସ୍ରେ ବୈଶିଷ୍ଟ୍ୟ ସରିଯାଇଛି, ଚାରୋଟି ବୈଶିଷ୍ଟ୍ୟ ଡିଟେଲ୍ସ ଡିସ୍କସନ୍ ହେଇଗଲା। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ସବସ୍କ୍ରାଇବ୍ କରିଦିଅ। ଆଗ ନେକ୍ସଟ କ୍ଲାସ୍ ପାଇବା ପାଇଁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଜାଇ ଦିଅ ଆଉ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅ। ଠିକ୍ ଅଛି ପିଲାମାନେ, ତ ଏହି କ୍ଲାସ୍ରେ ଏତିକି ମାତ୍ର। Thank you.